ରେଜଲ୍ଟ ଆଣ୍ଡ ଆଡ଼ମିଟ୍ କାର୍ଡ଼ ସିରିଜ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ଡିଟେଲ୍ସ ରହିଛି, କିନ୍ତୁ ପ୍ରଥମେ ଗୋଟେ ଭ୍ୟାକେନ୍ସି ବିଷୟରେ ଜାଣିନେବା, ଯାହାକି ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ବାହାରିଛି, ଯେଉଁଥିରେ staff nurse, radiographer, laboratory technician, pharmacist, health worker male ଏବଂ ହେଲ୍ଥ ୱାର୍କର ଫିମେଲ୍ ପଦବୀ ଖାଲି ରହିଛି। ଡିଟେଲ୍ସ ଭ୍ୟାକେନ୍ସି ତ ଆସିନି କେଉଁଠି କେତେ ପଦବୀ ଖାଲି ରହିଛି, କିନ୍ତୁ ପଦବୀ ତ ନିଶ୍ଚୟ ଖାଲି ରହିଛି। ତେଣୁ ଆବେଦନ ଏଥିପାଇଁ ଆପଣ କରିପାରିବେ। ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ମେଲ୍ ମାଧ୍ୟମରେ ରହିଛି। କିଛି ଇଣ୍ଟରଭ୍ୟୁ କିମ୍ବା ଆପଣଙ୍କୁ ଯାଇକି ସେଠିକି ଯିବାକୁ ପଡ଼ିବ ନାହିଁ, କେବଳ ମେଲ୍ ମାଧ୍ୟମରେ ଆପଣ ଆବେଦନ କରିବେ। 5 ଏପ୍ରିଲ 2020 ଆପଣଙ୍କ ଶେଷ ତାରିଖ ରହିଛି, ଅର୍ଥାৎ ଆଜି ହିଁ ଆପଣ ସନ୍ଧ୍ୟା 5ଟା ଆଗରୁ ମେଲ୍ ମାଧ୍ୟମରେ ଆବେଦନ କରିବେ। ମେଲ୍ ଆଡ୍ରେସଟି ଦେଖୁଛନ୍ତି, sngcdmo@gmail.com। ଏଇ ମେଲ୍ ଆଡ୍ରେସରେ ନିଜର ସବୁ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ମାର୍କସିଟ୍ର ଜେରକ୍ସ କପି, ଓରିଜିନାଲ୍ କପି ସମସ୍ତଙ୍କୁ ସ୍କାନ୍ କରିବେ। ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ସବୁ ଜିନିଷ ସ୍କାନ୍ କରି ଆପଣଙ୍କୁ ଏ ମେଲ୍ ଆଡ୍ରେସରେ ପଠାଇବାକୁ ପଡ଼ିବ। ତା ସହିତ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ତାହା ମଧ୍ୟ ଏଠି ପିଡିଏଫ୍ରେ ଆପଣ ଦେଖିପାରିବେ। ଆପ୍ଲିକେସନ୍ ଫର୍ମଟି ଆପଣଙ୍କ ପିଡିଏଫ୍ରେ ଶେଷ ପେଜ୍ରେ ରହିଛି, ଦେଖୁଛନ୍ତି ବର୍ତ୍ତମାନ ନିଜ ସ୍କ୍ରିନ୍ରେ। ଆପ୍ଲିକେସନ୍ ଫର୍ମଟି ମଧ୍ୟ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଅନ୍ୟ ଯେଉଁ ସବୁ ଡକ୍ୟୁମେଣ୍ଟ କହିଲି, ସବୁ ଡକ୍ୟୁମେଣ୍ଟକୁ ସ୍କାନ୍ କରିବେ। ସ୍କାନ୍ କରି ଯେଉଁ ଲିଙ୍କଟି ଆପଣଙ୍କୁ କହିଲି, ପିଡିଏଫ୍ ଯେଉଁ ଆପଣଙ୍କୁ କହିଲି, ମେଲ୍ ଆଡ୍ରେସଟି କହିଲି, ସେ ମେଲ୍ ଆଡ୍ରେସରେ ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ। ଆରମ୍ଭ କରିବା ରେଜଲ୍ଟ ଆଣ୍ଡ ଆଡ଼ମିଟ୍ କାର୍ଡ଼ ସିରିଜ୍। ପ୍ରଥମେ ଆପଣଙ୍କ ପାଇଁ ରହିଛି ଆଜି ବୌଦ୍ଧ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଯେଉଁ ଭ୍ୟାକେନ୍ସିଟି ଆପଣଙ୍କର ରହିଥିଲା, ତା ଡିଟେଲ୍ସ, ଯେଉଁ ପିଲାମାନଙ୍କର ମାର୍କସିଟ୍ ଆପଣଙ୍କ ଯାହା ବି ରହିଛି, ସବୁ ଆଜି ଅପଡ଼େଟ୍ ହେଇ ଆସିଛି ଡିଟେଲ୍ସ, ଯାହାକି ଆପଣଙ୍କ ରେଡ଼ିଓଗ୍ରାଫର ପଦବୀ ପାଇଁ ଯେଉଁମାନେ ଆବେଦନ କରିଥିଲେ, ଆପଣଙ୍କର health worker male, health worker female, ସବୁ ପଦବୀ ଡିଟେଲ୍ସ ଆସିଛି। କିନ୍ତୁ କିଛି ପ୍ରାର୍ଥୀଙ୍କର କୌଣସି କୌଣସି କାରଣ ଯୋଗୁଁ ସେମାନଙ୍କର ଯେଉଁ ଆପ୍ଲିକେସନଟି ରିଜେକ୍ଟ ହେବା ପାଇଁ ରହିଛି। ଯେପରିକି ଆପଣଙ୍କର ରିମାର୍କସ କିଛି ପିଲାଙ୍କ ଲେଖା ହେଇଛି, ସେମାନେ ଡିପ୍ଲୋମା ପାସ୍ କରିନାହାନ୍ତି କିନ୍ତୁ ଆବେଦନ କରିଛନ୍ତି। କେଉଁମାନେ ଡି ଫାର୍ମା ପାସ୍ କରିନାହାନ୍ତି, ସେମାନେ ଆବେଦନ କରିଛନ୍ତି। ଆଉ କିଛି ପ୍ରାର୍ଥୀମାନଙ୍କର ରହିଛି ଏପରି ଆପଣ ଦେଖିବେ, ଆପ୍ଲିକେସନ୍ ଫର୍ମ DMLT council registration ଯେଉଁ ରହିଛି, ଅଲରେଡ଼ି ମୁଁ ଆପଣଙ୍କୁ କହିଥିଲି, ସେ ସାର୍ଟିଫିକେଟ୍ କିଛି ପ୍ରାର୍ଥୀଙ୍କର ନାହିଁ, ସେମାନେ ଆବେଦନ କରିଛନ୍ତି। ତେଣୁ ଯେଉଁମାନଙ୍କର ଏପରି କିଛି ରହିଛି, ତା ଆପଣଙ୍କ ନାଁ ଲେଖା ହେଇଛି, ନାଁ ସହିତ ଆପଣଙ୍କ ଯଦି ପ୍ରୋବ୍ଲେମ୍ ରହିଛି, ତା ମଧ୍ୟରେ ଲେଖା ହେଇଛି କ'ଣ ପ୍ରୋବ୍ଲେମ୍ ରହିଛି ରିମାର୍କସରେ, ଆପଣ ଦେଖିପାରିବେ। ଯଦି ଆପଣଙ୍କର ତା ରେସ୍ପେକ୍ଟିଭ୍ ଡକ୍ୟୁମେଣ୍ଟ ଅଛି କିନ୍ତୁ ଆପଣ ପଠାଇ ନାହାନ୍ତି, ତାହେଲେ ଆପଣଙ୍କୁ ମେଲ୍ ଆଡ୍ରେସରେ ପଠାଇବାକୁ ପଡ଼ିବ। ସବୁ ଜିନିଷ ଆପଣ ଏଠି ପାଇବେ। ପ୍ରତିଟି ଯେଉଁ ଅପଡ଼େଟ୍ ରହିଥିଲା, ଆପଣଙ୍କର ଫାର୍ମାସିଷ୍ଟ ଆରମ୍ଭ କରି ଯେତେ ପଦବୀ ରହିଥିଲା, ଯାହା ଆପଣଙ୍କୁ ଜଣେଇଥିଲି, ତାର ସବୁ ଅପଡ଼େଟ୍ ରହିଛି ଏଠି। ତେଣୁ ଆପଣ ଆଜି ସନ୍ଧ୍ୟା 5ଟା ଆଗରୁ cdmoboudh11@gmail.com ଏଇ ମେଲ୍ ଆଡ୍ରେସରେ ଆପଣଙ୍କର ଯେଉଁ ଅବଜେକ୍ସନ୍ ଯେଉଁ କାରଣ ଯୋଗୁଁ ଲେଖାହେଇଛି, ତାକୁ ଆପଣ ଆପ୍ଲିକେସନ୍ ଫର୍ମଟି ପ୍ରଥମେ ଫିଲ୍ଅପ୍ କରିବେ। ଡିଟେଲ୍ସ ଅବଜେକ୍ସନ୍ ଦେଖୁଛନ୍ତି, କ'ଣ ଅବଜେକ୍ସନ୍ ଆପଣ ଲେଖାହେଇଥିଲା ତା ଏଠି ଲେଖିବେ ଏବଂ ଆପଣଙ୍କ ରିମାର୍କସ ଲେଖିବେ କ'ଣ କ'ଣ ସିଲେକ୍ସନ୍ କମିଟି ଯାହା ଲେଖା ହେଇଛି। ଆପଣ ତାପରେ ଯେଉଁ ଡକ୍ୟୁମେଣ୍ଟ ରହିଛି ଆପଣଙ୍କର, ଯେଉଁ କାରଣ ଯୋଗୁଁ, ଯେପରି ଏଠି ଲେଖା ହେଇଛି DMRT council ଯେଉଁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ସବମିଟ୍ ହେଇନି ଯେଉଁ ପ୍ରାର୍ଥୀଙ୍କର, ତେଣୁ ଆପଣ ସେହିପରି ଯେଉଁ ଯାହା ବି ଆପଣଙ୍କର ଥିବ, ସେ ରେସ୍ପେକ୍ଟିଭ୍ ସାର୍ଟିଫିକେଟ୍ ଆଟାଚ୍ କରିବେ ଏବଂ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତାକୁ ଆଟାଚ୍ କରିକି ଆପଣ ଆଜି ସନ୍ଧ୍ୟା 5ଟା ଆଗରୁ cdmoboudh11@gmail.com ଏଇ ମେଲ୍ ଆଡ୍ରେସରେ ପଠାଇବେ। ନେକ୍ସଟ ରହିଛି ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଯେଉଁ ଭ୍ୟାକେନ୍ସିଟି ରହିଥିଲା, ଆକ୍ଚୁଆଲି ବାହାରିଥିଲା ଆପଣଙ୍କ ଯେଉଁ MKCG medical ତରଫରୁ ଭ୍ୟାକେନ୍ସି ରହିଥିଲା, ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ନୁହଁ, ଯାହାକି ଆପଣଙ୍କର ରହିଥିଲା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ ହସ୍ପିଟାଲ ତରଫରୁ ଭ୍ୟାକେନ୍ସି ରହିଥିଲା। ନମ୍ବର ଦେଖିପାରୁଛନ୍ତି, ଭ୍ୟାକେନ୍ସି ନମ୍ବର ଏହା ଥିଲା। ମୁଁ ଅଲରେଡ଼ି ଆପଣଙ୍କୁ ଜଣାଇଥିଲି ଭ୍ୟାକେନ୍ସି ବିଷୟରେ, କିନ୍ତୁ ତାର ଯେଉଁ ଡେଟ୍ଟି ରହିଛି ତା ଏକ୍ସଟେଣ୍ଡ କରାଯାଇଛି, ଯାହାକି 7 ଏପ୍ରିଲ 2020 ପର୍ଯ୍ୟନ୍ତ ରହିଛି, ଦିନ 1 ପର୍ଯ୍ୟନ୍ତ ଆପଣଙ୍କର ରହିଛି ୱାକିଂ ଇଣ୍ଟରଭ୍ୟୁ। ଏଇ ଡେଟ୍ ଆପଣଙ୍କ ଏକ୍ସଟେଣ୍ଡ ହେଇଛି, ଯାହାକି ରହିଥିଲା ଆପଣଙ୍କ staff nurse, lab technician, radiographer ପଦବୀ ପାଇଁ ଭ୍ୟାକେନ୍ସି ରହିଥିଲା, କୋଭିଡ଼-19 ପଦବୀ ପାଇଁ, କୋଭିଡ଼-19 ପାଇଁ ଯେଉଁ ଭ୍ୟାକେନ୍ସି ରହିଥିଲା। ତେଣୁ ତାର ୱାକିଂ ଇଣ୍ଟରଭ୍ୟୁ ଏକ୍ସଟେଣ୍ଡ କରାଯାଇଛି। 7 ଏପ୍ରିଲ 2020 ଦିନ 1 ମଧ୍ୟରେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ, ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି। ସେଭଳି ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଯେଉଁ ଭ୍ୟାକେନ୍ସିଟି ଆପଣଙ୍କର ରହିଥିଲା, ସେଥିରେ ଆପଣଙ୍କର 6 ଏପ୍ରିଲ 2020 ସୁଦ୍ଧା ଓରିଜିନାଲ୍ ଡକ୍ୟୁମେଣ୍ଟ ଏବଂ ID proof ଯେଉଁ ରହିଛି ଡକ୍ୟୁମେଣ୍ଟ ସବୁ ଆପଣଙ୍କୁ ଭେରିଫିକେସନ୍ କରିବାକୁ ପଡ଼ିବ, ଅର୍ଥାତ୍ ନହେଲେ ଆପଣଙ୍କର ଯେଉଁ ରହିଛି ରିଜେକ୍ଟ ହେଇଯିବ। କେଉଁ ପ୍ରାର୍ଥୀଙ୍କୁ ପ୍ରୋଭିଜନାଲି ସିଲେକ୍ସନ୍ କରାଯାଇଛି, ସେମାନଙ୍କ ଡିଟେଲ୍ସ ଆସିଯାଇଛି। ଆପଣଙ୍କ ରିପୋର୍ଟିଂ ପ୍ଲେସ୍ ମଧ୍ୟ ଡିଟେଲ୍ସ ବାହାରିଛି, କେଉଁ ପ୍ରାର୍ଥୀଙ୍କର କେଉଁଠି ରିପୋର୍ଟିଂ କରିବାକୁ କୁହାଯାଇଛି। ଆପଣ ସେ ରେସ୍ପେକ୍ଟିଭ୍ ଜାଗାରେ ଯାଇ ନିଜର ଓରିଜିନାଲ୍ ସାର୍ଟିଫିକେଟ୍, ID proof ସବୁ ନେଇ ଆପଣ ପ୍ରଥମେ ଭେରିଫିକେସନ୍ କରିନେବେ ସେ ଜାଗାରେ। ଆପଣଙ୍କ ପ୍ଲେସ୍ ଅଫ୍ ପୋଷ୍ଟିଂ ତ ଅଲରେଡ଼ି ଡିସାଇଡ଼୍ ହେଇସାରିଛି, କେବଳ ଆପଣ ଡକ୍ୟୁମେଣ୍ଟ ଟିକେ ଭେରିଫିକେସନ୍ କରିନେବେ। ଯେଉଁ ଜାଗାରେ ଆପଣ ରହିଛି, ସେଠି ଯାଇ ଆପଣ ନିଜର ସବୁ ଡକ୍ୟୁମେଣ୍ଟ ସବମିଟ୍ କରିବାକୁ ଆପଣଙ୍କୁ ଅନୁରୋଧ, ଯାହାକି ଡେଟ୍ଟି ଆପଣଙ୍କର ରହିଛି 6 ଏପ୍ରିଲ 2020ରେ ଆପଣଙ୍କର ରହିଛି। ଆପଣ ଯାଇ ଏଠି ଆପଣ ନିଜ ସବୁ ଡକ୍ୟୁମେଣ୍ଟ ଏଠି ସବମିଟ୍ କରିଦେବେ। ତାପରେ ରହିଛି ଆପଣଙ୍କ ନୟାଗଡ଼ ଜିଲ୍ଲା ତରଫରୁ ଯେଉଁ ଭ୍ୟାକେନ୍ସି ରହିଥିଲା କୋଭିଡ଼-19 ପଦବୀ ପାଇଁ, ସେଥିରେ ବହୁତ ପ୍ରାର୍ଥୀଙ୍କର ଭିନ୍ନ ଭିନ୍ନ କାରଣ ଯୋଗୁଁ ଅବଜେକ୍ସନ୍ ଆସିଛି। ସେ ଅବଜେକ୍ସନ୍ ଯେଉଁ ରହିଛି, ଆପଣ ତାକୁ ମୁଁ ଆପଣଙ୍କୁ ଜଣେଇବି। ତା ଆପଣ 6 ଏପ୍ରିଲ 2020 ସନ୍ଧ୍ୟା 5ଟା ଆଗରୁ କିନ୍ତୁ ଅବଜେକ୍ସନ୍ ଯାହା ବି ଆପଣଙ୍କର ରହିଥିବ, ଆପଣ respective mail ID, staff nurse ପଦବୀ ପାଇଁ ମେଲ୍ ID ରହିଛି, ଫାର୍ମାସିଷ୍ଟ ପଦବୀ ପାଇଁ, lab technician, radiographer, MPHW female ଏବଂ ମେଲ୍ ପ୍ରାର୍ଥୀ ସମସ୍ତଙ୍କ ପାଇଁ ଇଣ୍ଡିଭିଜୁଆଲ୍ ମେଲ୍ ID ଦିଆଯାଇଛି। ଆପଣ ଯେଉଁ ପ୍ରାର୍ଥୀ ପାଇଁ ଆବେଦନ, ଯେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି, ଯଦି ଆପଣଙ୍କ କିଛି ଅବଜେକ୍ସନ୍ ରହିଛି, ଯାହାକି ମୁଁ ଆପଣଙ୍କୁ ଆଗକୁ ଜଣେଇବି, ଯଦି କିଛି ଅବଜେକ୍ସନ୍ ରହିଛି, ତାହେଲେ ଆପଣ ରେସ୍ପେକ୍ଟିଭ୍ ମେଲ୍ ଆଇଡ଼ିରେ 6 ଏପ୍ରିଲ 2020 ସନ୍ଧ୍ୟା 5 ଘଣ୍ଟା ପୂର୍ବରୁ ଆପଣଙ୍କର ଯାହା ବି ସାର୍ଟିଫିକେଟ୍ ନାହିଁ କି ଯାହା ବି ପ୍ରୋବ୍ଲେମ୍ ହେଇଛି, ତାହା ଆପଣ ଜଣାଇବେ। ପ୍ରଥମେ ଆପଣଙ୍କର ରହିଛି ଯାହାକି ଭ୍ୟାକେନ୍ସି ଆପଣଙ୍କର ରହିଥିଲା ସେ ନୟାଗଡ଼ ଜିଲ୍ଲା, ଯାହା କହୁଥିଲି ବର୍ତ୍ତମାନ MPHW mail ପ୍ରାର୍ଥୀଙ୍କ ପାଇଁ ଯେଉଁ ଭ୍ୟାକେନ୍ସି ରହିଥିଲା, ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି, ଡିଟେଲ୍ସ ଲିଷ୍ଟ ଆପଣଙ୍କର ରହିଛି। ରିମାର୍କସ ଦେଖିପାରୁଛନ୍ତି, କିଛି ପ୍ରାର୍ଥୀଙ୍କ ରହିଛି 10th, +2, D Pharma ଆପଣ ଯେଉଁ ରହିଛି, ତା ଆପଣ ରେଜିଷ୍ଟ୍ରେସନ୍ ଯେଉଁ ଆପଣ ସବମିସନ୍ କରିନାହାନ୍ତି। ଆଉ ସେଭଳି ଯେଉଁ ଆପଣ ଯାହା ବି ରହିଛି, କିଛି ଲୋକ ମାର୍କସ୍, କିଛି ପ୍ରାର୍ଥୀ ଆପଣଙ୍କର +2ର ମାର୍କସିଟ୍ ସବମିଟ୍ କରିନାହାନ୍ତି। ତେଣୁ ଯଦି ଆପଣ ସବମିଟ୍ କରିନାହାନ୍ତି, ଭୁଲି ଯାଇଛନ୍ତି, ତାହେଲେ ଯାହା କହିଲି, ଯେଉଁ ମେଲ୍ ଆଡ୍ରେସଟି କହିଲି, ଆପଣ ଯେହେତୁ ଏଠି ଫାର୍ମାସି ପାଇଁ ଯେଉଁ MPHW mail ପ୍ରାର୍ଥୀ ପାଇଁ ଆବେଦନ କରୁଛନ୍ତି, ତେଣୁ ମେଲ୍ ପାଇଁ ଯେଉଁ ଆପଣ ମେଲ୍ ID ରହିଛି, ସେ ମେଲ୍ ଆଇଡ଼ିରେ 6 ଏପ୍ରିଲ 2020 ସୁଦ୍ଧା ଆପଣଙ୍କୁ ପଠାଇବାକୁ ପଡ଼ିବ। ଦେଖନ୍ତୁ, କିଛି ପ୍ରାର୍ଥୀ ବି ଫାର୍ମା ମଧ୍ୟ ସବମିଟ୍ କରିନାହାନ୍ତି, ଡି ଫାର୍ମା ସବମିଟ୍ କରିନାହାନ୍ତି। ତେଣୁ ଯେଉଁମାନେ ସବମିଟ୍ କରିନାହାନ୍ତି, ଦୟାକରି ସବମିସନ୍ କରିନେବେ। ନେକ୍ସଟ ଆପଣଙ୍କର ରହିଛି ନୟାଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଯେଉଁ ଭ୍ୟାକେନ୍ସି ରହିଥିଲା, ଷ୍ଟାଫ୍ ନର୍ସ ପଦ ପାଇଁ ଯେଉଁ ଖାଲି ରହିଥିଲା, ସେଠି ମଧ୍ୟ କିଛି ପ୍ରାର୍ଥୀ ଜିଏନ୍ଏମ୍ର ମାର୍କସିଟ୍ ସବମିଟ୍ କରିନାହାନ୍ତି। କିଛି ପ୍ରାର୍ଥୀ ଦଶମ, +2, ଜିଏନ୍ଏମ୍ର କିଛି ବି ମାର୍କସିଟ୍ ସବମିଟ୍ କରିନାହାନ୍ତି। ତେଣୁ ଯେଉଁମାନେ ଏସବୁ ଭୁଲ ଆପଣଙ୍କର ରହିଛି, ଦେଖିପାରୁଥିବେ, ନିଜ ନାଁ ସହିତ ଦେଖିପାରୁଥିବେ। କିଛି ପ୍ରାର୍ଥୀ ଏଠି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ ସବମିଟ୍ କରିନାହାନ୍ତି। ଯେଉଁମାନେ କରିନାହାନ୍ତି, ନିଜ ନାଁ ପାଖରେ ଆପଣ ଦେଖିପାରୁଥିବେ ରିମାର୍କସରେ କ'ଣ ଲେଖା ହେଇଛି। ଯେଉଁମାନଙ୍କର କିଛି ଲେଖା ହେଇନି, ଅର୍ଥାତ୍ ଆପଣଙ୍କ ସବୁ ଜିନିଷ ଠିକ୍ ଅଛି, କିଛି ବ୍ୟସ୍ତ ହେବା କାରଣ ନାହିଁ। ଯେଉଁମାନଙ୍କର ଲେଖା ହେଇଛି, କେଉଁମାନେ GNM certificate submit କରିନାହାନ୍ତି, କିଛି ପିଲା ମାର୍କସିଟ୍ ଏବଂ ରେଜିଷ୍ଟ୍ରେସନ୍ ସବମିଟ୍ କରିନାହାନ୍ତି, ତେଣୁ ଆପଣ ସେ ଡକୁମେଣ୍ଟକୁ ଯେଉଁ ସ୍କାନ୍ କରି ଯେଉଁ ମେଲ୍ ଆଡ୍ରେସଟି କହିଲି, ମେଲ୍ ଆଡ୍ରେସଟି ପଠାଇବାକୁ ଅନୁରୋଧ। ନେକ୍ସଟ ରହିଛି ସେ ନୟାଗଡ଼ ଜିଲ୍ଲାରେ ଯେଉଁ ଭ୍ୟାକେନ୍ସି ରହିଥିଲା ଆପଣଙ୍କ ରେଡ଼ିଓଗ୍ରାଫର ପଦ ପାଇଁ, ଏଠି ମଧ୍ୟ କିଛି ପ୍ରାର୍ଥୀ DMRT certificate submit କରିନାହାନ୍ତି, ଦଶମ +2ର ସାର୍ଟିଫିକେଟ୍ ସବମିଟ୍ କରିନାହାନ୍ତି। ତେଣୁ ଆପଣମାନେ ମଧ୍ୟ ଯାହା ଯେଉଁମାନଙ୍କ ନାଁ ଲେଖା ହେଇଛି, ଯେଉଁମାନଙ୍କର ଇସ୍ୟୁ ରହିଛି, ସେମାନେ ଦୟାକରି ରେସ୍ପେକ୍ଟିଭ୍ ମେଲ୍ ଆଇଡ଼ିରେ ନିଜ ଡକୁମେଣ୍ଟ ସବୁ ପଠାଇବାକୁ ଅନୁରୋଧ। ସେଭଳି ଫାର୍ମାସିଷ୍ଟ ପଦବୀ ପାଇଁ ଭ୍ୟାକେନ୍ସି ରହିଥିଲା ନୟାଗଡ଼ ଜିଲ୍ଲାରେ, ସେଠି ମଧ୍ୟ କିଛି ପ୍ରାର୍ଥୀ ଆପଣଙ୍କ ଦଶମ, +2, ଡି ଫାର୍ମାର ମାର୍କସିଟ୍ ସବମିଟ୍ କରିନାହାନ୍ତି। କିଛି ପ୍ରାର୍ଥୀ ଦଶମର ମାର୍କସିଟ୍ ସବମିଟ୍ କରିନାହାନ୍ତି। କିଛି ପ୍ରାର୍ଥୀ ଡି ଫାର୍ମା ମଧ୍ୟ ଯେଉଁ ମାର୍କସିଟ୍ ରହିଛି ତା ସବମିଟ୍ କରିନାହାନ୍ତି। ଆପଣଙ୍କ ନାଁ ସାଇଡ଼୍ରେ ଲେଖା ହେଇଥିବ ଆପଣଙ୍କ କ'ଣ ଇସ୍ୟୁ ରହିଛି। ଯଦି ବ୍ଲାଙ୍କ ଅଛି, ତ ଆପଣଙ୍କ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନଙ୍କର ନାଁ ସାଇଡ଼୍ରେ ରିମାର୍କସ କିଛି ବି ଲେଖା ହେଇଛି, ଅର୍ଥାତ୍ ଆପଣଙ୍କ ସେ ସାର୍ଟିଫିକେଟ୍ ସବମିଟ୍ ହେଇନାହିଁ, ଯେପରିକି ଏଠି +2 ସାର୍ଟିଫିକେଟ୍ ସବମିଟ୍ ହେଇନି, କେଉଁଠି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ସବମିଟ୍ ହେଇନି, ତେଣୁ ଆପଣମାନେ ସେ ସାର୍ଟିଫିକେଟ୍ ନିଜ ଯେଉଁ ମେଲ୍ ଆଡ୍ରେସଟି କହିଲି ପୂର୍ବରୁ, ସେ ମେଲ୍ ଆଡ୍ରେସ୍ ଆପଣଙ୍କୁ ପଠାଇବାକୁ ଅନୁରୋଧ। ସେଭଳି ନୟାଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଯେଉଁ MPHରୁ ଫିମେଲ୍ ପ୍ରାର୍ଥୀଙ୍କ ପାଇଁ ଭ୍ୟାକେନ୍ସି ରହିଥିଲା, ସେଠି ମଧ୍ୟ କିଛି ପ୍ରାର୍ଥୀ +2 ମାର୍କସିଟ୍ ସବମିଟ୍ କରିନାହାନ୍ତି। କିଛି ପ୍ରାର୍ଥୀ ANMର ମାର୍କସିଟ୍ ସବମିଟ୍ କରିନାହାନ୍ତି। କେଉଁମାନେ +2ର ମାର୍କସିଟ୍ ମଧ୍ୟ ସବମିଟ୍ କରିନାହାନ୍ତି। କିଛି ପ୍ରାର୍ଥୀ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ସବମିଟ୍ କରିନାହାନ୍ତି। ଆପଣଙ୍କ ନାଁ ସାଇଡ଼୍ରେ ଆପଣ ଡିଟେଲ୍ସ ଦେଖାଉଥିବ। ଆପଣ ସେ ମେଲ୍ ଆଡ୍ରେସ୍ ଯେଉଁଠି କହିଲି ଆପଣଙ୍କୁ, ସେ ମେଲ୍ ଆଡ୍ରେସ୍ରେ ମେଲ୍ କରି ଯେଉଁ ସାର୍ଟିଫିକେଟ୍ ଆପଣ ସବମିଟ୍ କରିନାହାନ୍ତି, ଯାହା ଲେଖିଛି ଏଠି ଦେଖିପାରୁଥିବେ। ଯେପରିକି ଏଠି କିଛି ପ୍ରାର୍ଥୀ ANMର ମାର୍କସିଟ୍ ସବମିଟ୍ କରିନାହାନ୍ତି। କିଛି ଯେଉଁ ସାର୍ଟିଫିକେଟ୍ ଆପଣ ସବମିଟ୍ କରିନାହାନ୍ତି, ସେଇ ସାର୍ଟିଫିକେଟ୍କୁ ଆପଣଙ୍କୁ ମେଲ୍ ମାଧ୍ୟମରେ ପଠାଇବାକୁ ଅନୁରୋଧ। ଶେଷ ରହିଛି ନୟାଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଯେଉଁ ଭ୍ୟାକେନ୍ସି ରହିଥିଲା ଲାବୋରେଟୋରୀ ଟେକ୍ନିସିଆନ୍ ପଦବୀ ପାଇଁ, ସେଠି ମଧ୍ୟ ବହୁତ ପିଲାମାନେ କିଛି ସବମିଟ୍ କରିନାହାନ୍ତି। ଯେପରିକି ଦଶମ, +2, DMLT certificate ବହୁତ ପିଲା ସବମିଟ୍ କରିନାହାନ୍ତି। କିଛି ପ୍ରାର୍ଥୀ ଆପଣଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ ସବମିଟ୍ କରିନାହାନ୍ତି। ତେଣୁ ଆପଣ ଦୟାକରି ଚେକ୍ କରିନେବେ କ'ଣ ଆପଣଙ୍କର ରିମାର୍କସରେ ଲେଖା ହେଇଛି। ଯାହା ଆପଣ ସବମିଟ୍ କରିନାହାନ୍ତି, ଯେଉଁ ମେଲ୍ ଆଡ୍ରେସଟି ଆପଣଙ୍କୁ ଅଲରେଡ଼ି କହିଲି ଆଉ ଭିଡ଼ିଓ ଆରମ୍ଭ, ଯେଉଁ ଆପଣ ନୟାଗଡ଼ ଜିଲ୍ଲାର ଯେଉଁ ଭ୍ୟାକେନ୍ସି ଯେଉଁ ରହିଛି ତା ଆରମ୍ଭରୁ ଯାହା କହିଲି ଆପଣଙ୍କୁ, ସେ ରେସ୍ପେକ୍ଟିଭ୍ ମେଲ୍ ଆଡ୍ରେସରେ ଆପଣଙ୍କୁ ମେଲ୍ କରି ପଠାଇବାକୁ ଅନୁରୋଧ। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ସମସ୍ତ PDF link ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଯେଉଁ ଡେଟ୍ କହିଲି, ସେ ଡେଟ୍ ଆଗରୁ ଯାହା ବି ଆପଣଙ୍କ ପ୍ରୋବ୍ଲେମ୍ ରହିଛି, ତାକୁ ସବମିଟ୍ କରିବାକୁ ଅନୁରୋଧ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।